ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିକାଶ ବାହନକୁ ସ୍ୱାଗତ ସମ୍ବର୍ଦ୍ଧନା। ବିଜେପି ସରକାର ଓଡ଼ିଶାରେ ଶାସନ କରିବାକୁ ପୂରିଛି ଏକ ବର୍ଷ। ଆଉ ଏକ ବର୍ଷର ଅନେକ ଉପଲବ୍ଧିକୁ ନେଇ ସରକାର ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସାଧାରଣ ଲୋକମାନଙ୍କ ପାଖରେ ସରକାରଙ୍କ ସଫଳତା ଓ ବିକାଶମୁଖୀ ଯୋଜନା ବିଷୟରେ ଅବଗତ କରାଇବା ପାଇଁ ଓଡ଼ିଶାର ସମସ୍ତ ବ୍ଲକରୁ ପ୍ରତ୍ୟେକ ପଞ୍ଚାୟତକୁ ବିକାଶ ବାହନ ପରିକ୍ରମା କରାଉଛନ୍ତି।
କାରଣ ମୋ ପଞ୍ଚାୟତର ଲୋକମାନଙ୍କ ପାଇଁ କେତେକ ସରକାର ଇନ୍ଦିରା ଆବାସ ଆଉ ଆଜି ରାସନ କାର୍ଡ଼, NREGS card ସବୁ ଦିଆଯାଇଛି। ଏଥିପାଇଁ ମୁଁ ମୋ ପଞ୍ଚାୟତ ତରଫରୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଏହି କ୍ରମରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୋର ପଞ୍ଚାୟତରେ ପରିକ୍ରମା କରିଛି ବିକାଶ ବାହନ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦ୍ୱାରା ସ୍ୱାଗତ କରିଛନ୍ତି ପଞ୍ଚାୟତ ପ୍ରତିନିଧି ଓ ପଞ୍ଚାୟତବାସୀ। ଏହି ବିକାଶ ବାହନ ପରିକ୍ରମା ଅବସରରେ 5 ଜଣଙ୍କୁ ଆୟୁଷ୍ମାନ କାର୍ଡ, 3 ଜଣଙ୍କୁ ନୂତନ ଭିନ୍ନକ୍ଷମ ଭତ୍ତା ପ୍ରଦାନ, 3 ଜଣଙ୍କୁ ରେସନ କାର୍ଡ ପ୍ରଦାନ, 5 ଜଣଙ୍କୁ ଜବ୍ କାର୍ଡ ପ୍ରଦାନ, 4 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା।
ସୂଚେଇ ଦେଉଛି ଯେ ସରକାରଙ୍କର କ'ଣ କ'ଣ ଆଗକୁ କାର୍ଯ୍ୟକ୍ରମ ରହିବ, କେତେ ବିକାଶ ହେଉଛି ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ। ଆଉ ବହୁତ କିଛି ଆଗକୁ ବି ବିକାଶ ହେବ, ଲୋକମାନେ ସବୁ ସୁବିଧା ସୁଯୋଗ ପାଇବେ, ବହୁତ ଲୋକ ଇନ୍ଦିରା ଆବାସ ପାଇବେ, ଭତ୍ତା ବି ବଢ଼ିଲାଣି, ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକୁ ବଢ଼ିବ ବୋଲି ଆମେ ଆଶା କରୁଛୁ।
ଏହି ବିକାଶ ବାହନ ପରିକ୍ରମା କାର୍ଯ୍ୟକ୍ରମରେ କୋର ପଞ୍ଚାୟତ ସରପଞ୍ଚ ଦୀପାଞ୍ଜଳି ଜେନା, ସରପଞ୍ଚ ପ୍ରତିନିଧି ରଞ୍ଜିତ ପ୍ରସାଦ ଜେନା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ବିଜୟଲକ୍ଷ୍ମୀ ପାଠୀ, କୋର ରାଜସ୍ୱ ନିରୀକ୍ଷିକା ରାଜଶ୍ରୀ ପ୍ରଧାନଙ୍କ ସମେତ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଏହି ବିକାଶ ବାହନକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।